ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମ ଗ୍ରାମରେ, ମାନେ ମୋ ଗ୍ରାମରେ ଆଜି ଲଉଡ଼ି ଖେଳ ହେଉଛି, ମାନେ ଯେଉଁଟା ଗୋପାଳ ଭାଇମାନଙ୍କ ଦ୍ୱାରା, ତାଙ୍କ କମ୍ୟୁନିଟି ସମୁଦାୟଙ୍କ ଦ୍ୱାରା ଗୋଟେ ଦୋଳ ପର୍ବରେ ହୁଏ, ସେଟା ଆଜି ତାଙ୍କର ହେଉଛି। ଦହିହାଣ୍ଡି ଫଟା ହେବ, ଲଉଡ଼ି ଖେଳ ହେବ। ତାକୁ ବର୍ତ୍ତମାନ ଆମେ ଯିବା, ଦେଖିବା ଏବଂ ମୁଁ ଆପଣଙ୍କୁ ଦେଖେଇବି। ଆମେ ଯାଉଛୁ ଦେଖିବା। ବର୍ତ୍ତମାନ ଏଠି ପିଲା ଅଛନ୍ତି। କାଳି କାଳି, ଆଜି କ'ଣ ହେଉଛି ନା ଏଠି ପ୍ରୋଗ୍ରାମ ହେଉଛି? ହଁ, ଆଉ ଯାହା ହଉ, ଏଠି ଆମର ଅଛି ବର୍ତ୍ତମାନ ବଳି, ସିଏ ଫୋନରେ ବ୍ୟସ୍ତ। ଆଉ ଏଠି ତା ଦୋକାନ, ଏଇଠି ତମେ ଆଣିକି ସଫଲ ପୁଡ଼ିଆ ଯାହା ଖାଇପାରିବ। ତ ବର୍ତ୍ତମାନ ଆମେ ଯିବା, ଦେଖିବା ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି କ'ଣ ନାହିଁ, ସେଠି ଆମେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ତାଙ୍କର ପୁରା କମ୍ୟୁନିଟି ତାଙ୍କ ଗଉଡ଼ି ବାଡ଼ି ଆମର ଖେଳ ଆରମ୍ଭ ହେଇଗଲାଣି। ଆପଣଙ୍କୁ ଦେଖେଇବି ଆଉ ଆପଣ ଦେଖିବେ, ତାର ଏନ୍ଜୟ କରିବେ। ତ ଦର୍ଶକ ଦେଖନ୍ତୁ। ତ ସାଙ୍ଗମାନେ, ୟାଙ୍କର ଗୋପାଳ ସମ୍ପ୍ରଦାୟର ଲୋକମାନେ, ତାଙ୍କର ଭାଇମାନେ ଆଜି ଯେହେତୁ ତାଙ୍କର ମାନେ ପରମ୍ପରାକୁ ବଜାୟ ରଖିଛନ୍ତି ସେ ଲଉଡ଼ି ଖେଳକୁ, ଏବଂ ଆମ ସହିତ ଅଛନ୍ତି କିଛି ଭାଇ, ତାଙ୍କୁ ଆମେ ପଚାରି ବୁଝିବା ତାଙ୍କର ଏଇ ଯେଉଁ ପରମ୍ପରାଟି କେତେ ବର୍ଷ ହେଲା ସେ କରି ଆସୁଛନ୍ତି। ସେ ଭାଇକୁ ଆମେ ପଚାରି ବୁଝିବା।
ଜୟ ରାଧାକୃଷ୍ଣ। ପ୍ରାୟ ଆମ ଛୋଟବେଳୁ ଦେଖି ଆସୁଛୁ, ଆମ ବାପା ଜେଜେମାନେ ଏ ଖେଳ ଖେଳି ଆସୁଛନ୍ତି। ପ୍ରାୟ ଆମେ ତ, ମୋତେ ହେଲା 30 ବର୍ଷ, ଆମେ ତ 30 ବର୍ଷ ହେଲା ଦେଖି ଆସୁଛୁ ବି ଏ ଖେଳ ଚାଲିଛି। ଆଉ ଏ ଖେଳକୁ ଆଗକୁ ନେବା ପାଇଁ ଆମର ସାହିର ବହୁତ ପିଲା, ସମସ୍ତେ ଉତ୍ସାହ, ଆଗ୍ରହ ସମସ୍ତଙ୍କ ଇଏ ଆମେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ।
ଇଚ୍ଛା ଅଛି।
ଦୀର୍ଘ 8 ଦିନ ଆମେ ଗାଁରେ ଖେଳିଛୁ।
8 ଦିନ ହେଲା ଚାଲିଛି।
ପୂର୍ଣ୍ଣିମାରେ ଆମର ଦୋଳ ପୂର୍ଣ୍ଣିମା ଆମର କ୍ଷୀର ବନ୍ଦାଣ ଫିନ୍ଦାଣ ହେଇଥିଲା। ତାପରେ ଗାଁ ମାନେ ଦୀର୍ଘ 8 ଦିନ ଖେଳିଲା ପରେ ଆଜି ଆମର ଶେଷ ଦିନ ଉଦଯାପନୀ ଉତ୍ସବ।
ଆଜି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ହବ?
ଦହି ହାଣ୍ଡି ଭଙ୍ଗା ପାଇଁ।
ଆଜି?
ହଁ, ଆଜି। ଆଉ ଦହି ହାଣ୍ଡି ଆମର ଭଙ୍ଗା ହବ। ସେଠି ଫୁଲ ଫୁଲ ସଜା ହେଇଛି, ରାଧାକୃଷ୍ଣ ହେଇଛନ୍ତି। ଏମିତି ଖେଳ ଚାଲିଛି ଆଉ।
ଯାହା ହଉ, ଆଉ ମୁଁ ଚାହିଁବି କିଛି ଅଛନ୍ତି ବରିଷ୍ଠ ଲୋକ, ତାଙ୍କୁ ପଚାରିବା, ଏଇ ଯୋଉ ପରମ୍ପରାଟି ଆପଣ କେତେ ବର୍ଷ ହେଲା ହେଲାଣି?
ଏଇଟା ଆମ ପିଲାଦିନୁ ଆମେ ଦେଖୁଛୁ, ଆଉ ବାପ ପିଲାମାନ ପିଲାଦିନୁ ଆଉ।
ଯାହା ଏଇ ପରମ୍ପରାଟା ଆପଣ
60-62 ବର୍ଷ ହେଲାଣି।
ପ୍ରାୟ 60-62 ବର୍ଷ ହବ ଏ ପରମ୍ପରା ଜାରି ରହିଛି।
ଚାଲିଛି।
ଚାଲିଛି। ଆପଣ ଆଗକୁ ମଧ୍ୟ ଯୁବପିଢ଼ି ମାନେ ଏଥିରେ ଭାଗ ନେଉଛନ୍ତି।
ଯାହା ପଠି ଚାଲିଛି ପିଲା।
ଯାହା ହଉ, ଯାହା ହଉ, ସଂସ୍କୃତି ପରମ୍ପରା ଆପଣ ବଜାୟ ରଖିଛନ୍ତି, ଯାହା ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ ମଧ୍ୟରେ ରହିଛି। ଆଉ ମଧ୍ୟ ଅଳ୍ପ ସମୟ ମଧ୍ୟରେ ସେ ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ସାଙ୍ଗମାନେ, ଆପଣ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ ଭାଇମାନଙ୍କର ଏବଂ ପରମ୍ପରାକୁ ସେ ବଜାୟ ପ୍ରାୟ ରଖିଛନ୍ତି ବହୁତ ବର୍ଷ ହେଲା ଏବଂ ଆଗକୁ ମଧ୍ୟ ଯୁବପିଢ଼ି ମାନେ ଆସୁଛନ୍ତି ତାକୁ ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ। ଏବେ ମଧ୍ୟ ଦେଖନ୍ତୁ, ଏ ଗାଁ ପୁରା ପରିଭ୍ରମଣ କରିବେ। ଗାଁ ଆସିଲା ପରେ ଲାଷ୍ଟକୁ ତାଙ୍କର ଖେଳଟି ଆରମ୍ଭ ହେବ ଏବଂ ସେ ଦହି ହାଣ୍ଡିଟା ଭଙ୍ଗା ହେବ, ସେ ଲଉଡ଼ି ଖେଳଟା ସେଇଟା ଭଙ୍ଗା ହେବ। ଆଉ ଦେଖନ୍ତୁ, ବର୍ତ୍ତମାନ ଗାଁ ବର୍ତ୍ତମାନ ବୁଲୁଛନ୍ତି, ମଧ୍ୟ ଗୀତ ନାଚ ମଧ୍ୟରେ ତାଙ୍କର ଚାଲିଛି ପୁରା। ସାଙ୍ଗମାନେ, ଆମ ସହିତ ଅଛନ୍ତି ଆମ ସିଏ କହିବେ ଆକ୍ଚୁଆଲି ତାଙ୍କର ଯୋଉ ପରମ୍ପରା ବିଷୟରେ କ'ଣ କହିବେ?
ତାଙ୍କର ହେଉଛି ବେହେରା ଘର। ଏଇଟା ତ ମାନେ ବହୁତ ପୁରାତନ, ବର୍ଷର ଚାଲିଛି।
ବହୁତ ବହୁତ ବର୍ଷର।
ଲୀଳା ଗୋଟେ ଅଛି ତାଙ୍କର, ଲୀଳା ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି।
ଦେଖନ୍ତୁ କିଭଳି ଭାବରେ ଚାଲିଛି ତାଙ୍କର ବର୍ତ୍ତମାନ ନୃତ୍ୟ। ତାଙ୍କ କୂଳରେ ଆମର ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ସେ ଏଇ ଦଉଡ଼ି ଖେଳ ପ୍ରତିବର୍ଷ କରିଥାନ୍ତି ସେଇ ଦୋଳ ଟାଇମ୍କୁ। ଆଉ ବହୁତ ବଢ଼ିଆ ସୁନ୍ଦର ଲାଗେ। ଆଉ ଏ ବର୍ଷ ମଧ୍ୟ ଆମର ଗାଁ ଭରପୁର ମଜାର ସହିତ ଆରମ୍ଭ ହୋଇଛି ଏବଂ ଦେଖନ୍ତୁ, ସୁନ୍ଦର ଲାଗୁଛି ଆପଣଙ୍କୁ, ସେ କିଭଳି ଭାବରେ ବେଶଭୂଷା ହୋଇ ଏ କାର୍ଯ୍ୟକୁ ନାଚକୁ ଆୟୋଜନ କରୁଛନ୍ତି।
ସହିତ ଅଛନ୍ତି ଯେଉଁ ଅଭିନୟ କରୁଥିବା ଆମର ଦୁଇ, ମାନେ ଆପଣଙ୍କୁ ଦେଖିଲେ ଜାଣିପାରିବେ, କୃଷ୍ଣ ବଳରାମ। ତାଙ୍କୁ ଆମେ ସାକ୍ଷାତ କଲୁ ଏବଂ ତାଙ୍କୁ ପଚାରି ବୁଝିବା, ସେ ଏଇ ଯେଉଁ ଅଛନ୍ତି, ରୋଲରେ ଅଛନ୍ତି, ଯେଉଁ ଅଭିନୟ କରୁଛନ୍ତି, ସେ କେତେ ବର୍ଷ ହେଲା କରୁଛନ୍ତି ଆଉ ତାକୁ କେମିତି କ'ଣ ଲାଗୁଛି, ତ ଆମେ ପଚାରି ବୁଝିବା। ତ ସାଙ୍ଗମାନେ ଦେଖୁଛନ୍ତି, ଆମ ସହିତ ଅଛନ୍ତି ସେ ଅଭିନୟ କରିଥିବା କୃଷ୍ଣ ବଳରାମ ଏବଂ ତାଙ୍କ ସହଯୋଗୀ ଅଛନ୍ତି। ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କ ନାଁ କ'ଣ?
ମନୋରଞ୍ଜନ ବେହେରା।
ଆଉ ଆପଣ ଆଜି କୋଉ ମାନେ ରୋଲଟି କରୁଛନ୍ତି? କୋଉ କୃଷ୍ଣ କରୁଛନ୍ତି? ଆପଣ ଆଜି କୋଉ ରୋଲ କରୁଛନ୍ତି?
ବଳରାମ।
ଆଉ ଆପଣଙ୍କର କ'ଣ ରୋଲ?
ସହଯୋଗୀ କରୁଛି।
ସହଯୋଗଟି। ଆଚ୍ଛା, ଠିକ ଅଛି। ତ ଆପଣ କୁହନ୍ତୁ, ଏଇ ଯୋଉ ଆପଣ ଅଭିନୟଟି କରୁଛନ୍ତି, ରୋଲଟି କରୁଛନ୍ତି, ଆପଣ କେତେ ବର୍ଷ ହେଲା କଲେଣି?
20 ବର୍ଷ ହେଲା ଆମର ଅନୁଷ୍ଠାନ ଆରମ୍ଭ ହେଲା।
ଆଚ୍ଛା, ଏଇ ଅନୁଷ୍ଠାନ ଆରମ୍ଭରୁ ଆପଣ ହିଁ କରୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଏଇ ଯୋଉ?
ବହୁତ ଖୁସି ଲାଗୁଛି ଦେଖିକି ଆମର।
ଆଉ ଆପଣଙ୍କୁ କେମିତି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଆମେ ତ କରୁଛୁ 20 ବର୍ଷ ହେଲା, ଆମେ ଆଉ ଛାଡ଼ି ପାରୁନୁ ଏଇଟାକୁ ଆଉ।
ଯାହା ହଉ, ଆପଣ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଆପଣ। ଏବଂ ଆପଣ ଆଗାମୀ ପିଢ଼ି ପାଇଁ କ'ଣ ମାନେ ଇଏ ଦେବେ, ଉପଦେଶ ଦେବେ କି ଆଗକୁ କରିବା ପାଇଁ?
ଆଗକୁ ତ ଆହୁରି ଚେଷ୍ଟା ରଖିଛୁ ଯେମିତି ଆମର ଖେଳ ବହୁତ ଆଗକୁ ଆଗକୁ ଯିବ ବୋଲି। ତେଣୁକରି ଚାଲିବ ଏମିତି ଆମର ବନ୍ଦ ହେବାର ନାହିଁ କେବେ।
ଯାହା ହଉ, ଆପଣଙ୍କର ମାନେ ଦେଖିକି ଲାଗୁଛି ଯେମିତି ଯାହା ହଉ ମାନେ ଭଗବାନଙ୍କର ଗୋଟେ କୃପା। ଆଉ ଆପଣ ବହୁତ ଅଭିନୟ କରି ବର୍ତ୍ତମାନ ଗାଁରେ ଦାଣ୍ଡରେ ଖେଳ ପ୍ରଦର୍ଶନ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୁଁ ମଧ୍ୟ କହିବି ଦର୍ଶକମାନଙ୍କୁ କି ଏଭଳି ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ। ଯେଉଁ ଯେଉଁ ଗାଁରେ ଏଇଭଳି ନାଚ ଗୀତ ରହୁଛି, ତାକୁ ମଧ୍ୟ ବଜାୟ ରଖନ୍ତୁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କିଛି ସମୟ ଦେଇଥିବାରୁ। ଏବଂ ଏହା ମଧ୍ୟରେ ଆମେ ମଧ୍ୟ ଦେଖିବା ଏହାର କିଛି ଖେଳ ମଧ୍ୟ ଝଲକ ଦେଖିବା ଆଉ କିଛି ସମୟ ପରେ। ବର୍ତ୍ତମାନ ଦେଖନ୍ତୁ, ଏଠି ମଧ୍ୟ ଦୁଇ ଅଛନ୍ତି ଶ୍ରୀକୃଷ୍ଣ ସହଜ, ଯିଏକି ଅଭିନୟ କରିଛନ୍ତି ଏବଂ ନାଚ ଗୀତ ମଧ୍ୟ ଗାଁ ଗାଁରେ ବୁଲୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଯୋଉ ଅଭିନୟ କରିକି?
ଭଲ ଲାଗୁଛି।
ଭଲ ଲାଗୁଛି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ସେ ଯେଉଁ ଲଉଡ଼ି ଖେଳ ଏବଂ ଗୌଡ଼ ସମ୍ପ୍ରଦାୟର, ଗୋପାଳ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ତାଙ୍କ ସଭାପତି ଆମ ସହିତ ଅଛନ୍ତି। ଆମେ ତାକୁ ପଚାରି ବୁଝିବା ଏଇ ଯେଉଁ ତାଙ୍କର ଯେଉଁ ଲଉଡ଼ି ଖେଳ କାର୍ଯ୍ୟକ୍ରମ, ସେ କ'ଣ କ'ଣ ସବୁ ଆୟୋଜନ କରିଥାନ୍ତି। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ରାଧାନାଥ ବେହେରା।
ଭାଇ, କୁହନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ଚାଲିଛି ଲଉଡ଼ି ଖେଳ, ଏ କେବେଠୁ କ'ଣ ଆରମ୍ଭ ହେଉଛି ଆଉ କେତେ ଦିନ ହେଲା ହେଲାଣି?
ଆଜ୍ଞା, ମତେ ଆଜ୍ଞା 52 ବର୍ଷ ହେଲାଣି। ମୋ ଜନ୍ମଦିନ ମୁଁ ଦେଖୁଛି, ବର୍ତ୍ତମାନ ଚାଲିଛି ଆମର ପିଲା ଛୁଆ ପରମ୍ପରା, ବାପା, ଜେଜେବାପା, ଭାଇ ବନ୍ଧୁ ସବୁ କୁଟୁମ୍ବ ସବୁ ଚାଲିଛି ଆମର, ଜାଣିଲ। ବର୍ତ୍ତମାନ ସବୁ ଚାଲିଛି, ଆମ ପିଲା ବି ଚାଲିଛନ୍ତି।
ଆଚ୍ଛା, ଏଇ ଯୋଉ ଏଇଟା କ'ଣ ହୋଲି ପରଠୁ ପୁରା ଚାଲିଛି?
ହୋଲି ପ୍ରଥମରୁ ଚାଲିଛି, ଦୋଳ ପୂର୍ଣ୍ଣମୀଟା ଚାଲିଛି।
ଦୋଳ ପୂର୍ଣ୍ଣମୀରୁ ଏସବୁ ଚାଲିଛି।
ବାରଣ୍ଡି ଚାଲିବ।
ବାରଣ୍ଡି ଚାଲିବ।
ହଁ।
ଆଜି ହଉଛି ଲାଷ୍ଟ।
ଆଉ ଲାଷ୍ଟ ଆମର।
ଆଜି ଲାଷ୍ଟ ହାଣ୍ଡି ଦହି ଭାଙ୍ଗି ଭଙ୍ଗା ହବ।
ଦହି ଭଙ୍ଗା ହବ।
ଆଉ ଏଇ ଯୋଉ ପିଲାମାନଙ୍କର ଯୋଉ ବେଶ ପୋଷାକ ଆଉ ଯୋଉ ରଙ୍ଗ, ଯୋଉ ଇଏ ମୁକୁଟ।
କୃଷ୍ଣ ବଳରାମ ହେଇଛନ୍ତି, ରାଧାକୃଷ୍ଣ ହେଇଛନ୍ତି। ତା ଭିତରେ ଖେଳ ଚଲେଇଛି ଭାଇ ଯାକ। ଲାଷ୍ଟ ଫାଇନାଲ ଆମର ଦହି ଖେଳଟା ଆମର ଫାଇନାଲ।
ଦହି ଖେଳଟା ଫାଇନାଲ।
ହଁ।
ତ ମୁଁ ଚାହିଁବି ଆଜି ଦର୍ଶକ ମାନଙ୍କୁ ଏଇ ଖେଳଟି ଆପଣ ଦେଖେଇବେ।
ଭାଇ ଭାଇ ପିଲା ଛୁଆ, ସ୍ତ୍ରୀ କୁଟୁମ୍ବ ଯାବତୀୟ ଧରି ସମସ୍ତେ ଆଜି ଉପବାସ ଖେଳ ଚାଲିଛି, ସମସ୍ତେ ମନ ଖୁସି। ବର୍ତ୍ତମାନ ପରମ୍ପରା ରହିବ, ରହିଛି, ରହି ଚାଲିବ।
ରହି ଚାଲିବ ଆଉ।
ହଁ,
ଯେହେତୁ ଆପଣଙ୍କ କୂଳରେ ଭଗବାନଙ୍କର ଜନ୍ମ, ତେଣୁ ଏ ପରମ୍ପରା ଜାରି ରହିବ।
ହଁ, ଯେହେତୁ ଭଗବାନ ଜନ୍ମ ଆମର ଚାଲିଛି, ଚାଲିବ, ଖେଳ ଚାଲିଛି, ଖୁସି ଚାଲିଛି, ହୋଲି ଚାଲିଛି, ଖେଳ ଚାଲିଛି, ସବୁ କରେ, କିଛି ଭୁଲ ନାହିଁ।
ଇଏ ହେଉଛି ସେଇ ଲଉଡ଼ି ହାଣ୍ଡି, ଦହି ହାଣ୍ଡି ଭଙ୍ଗା ହବ। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଭିଡ଼ ବର୍ତ୍ତମାନ ଦେଖିବା ପାଇଁ ଲଉଡ଼ି ଖେଳ, ଯେହେତୁ ଆଜି ତାଙ୍କୁ ଲାଷ୍ଟ ଇଏ।
କିଭଳି ଭାବରେ ଚାଲିଛି। ଭଗବାନ, ହେ ପ୍ରଭୁ! ଏହି ଖେଳ ପାଇଁ ବର୍ତ୍ତମାନ ସମସ୍ତେ ଉପସ୍ଥିତ। ଦେଖନ୍ତୁ, ସର୍ବସମ୍ମୁଖରେ ଏହି ଖେଳ ପାଇଁ ଉପସ୍ଥିତ। ଦେଖନ୍ତୁ, ବାଜାର ତାଳେ ତାଳେ, ଢୋଲର ତାଳେ ତାଳେ ମଧ୍ୟ ସିଏ ନାଚକୁ ପ୍ରଦର୍ଶିତ କରୁଛନ୍ତି। ହରି ବୋଲ। କଉଡ଼ି ବାଡ଼ି ଖେଳ ସରିଗଲା। ଏବେ ବର୍ତ୍ତମାନ ତାଙ୍କର ଯୋଉ ଦହି ହାଣ୍ଡି ଅଛି, ତାକୁ ମଧ୍ୟ ଭାଙ୍ଗିବେ। ଆମେ ଦେଖିବା। ଏ ହେଉଛି ସେ ଦହି ହାଣ୍ଡି, ଯାହା ପାଇଁ ଅପେକ୍ଷା, ତାକୁ ବର୍ତ୍ତମାନ ଏଠି ଭଙ୍ଗାଯିବ ଆଉ କିଛି ସମୟ ପରେ। ଦେଖନ୍ତୁ, ସୁନ୍ଦର ଦୃଶ୍ୟ ଥିଲା। ଇଏ ହେଉଛି ଶେଷ ଦୃଶ୍ୟ ଥିଲା ଲଉଡ଼ି ଖେଳର। କିଭଳି ଭାବେ ଭଙ୍ଗା ଯାଇଛି ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ। ଏ ଦୃଶ୍ୟ ଦେଖିବା ପାଇଁ କେବଳ ଗାଁରେ ପ୍ରବଳ ଭିଡ଼। ଏଇ ହେଉଛି ସେଇ ଦୃଶ୍ୟ, ସେଇ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ। ଏଇ ଚଳିତ ବର୍ଷର ଲଉଡ଼ି ଖେଳ ସରିବା। ତ ଦର୍ଶକ ବନ୍ଧୁ, ଆଶା କରିବି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଏଇଠି ରହୁଛି, ଜୟ ଜଗନ୍ନାଥ।